ସିଏ ଜାଣିନି, ହେଲେ ତୋ ପରିବାର ତ ତୋତେ ଜାଣିଛି ନା। ତୁ ଯେମିତି, ତୋ ପରିବାର ତୋତେ ସେମିତି ଗ୍ରହଣ କରିବାକୁ ଚାହୁଁଛି। ସେଥିପାଇଁ ମୋ କଥା ମାନ, ପରିବାର ବିରୋଧରେ ଯିବା ପାଇଁ ଚେଷ୍ଟା କର ନା। ତୋ ମା ବିରୋଧରେ ଯିବା ପାଇଁ ଚେଷ୍ଟା କର ନା। ପସ୍ତେଇବୁ, ବହୁତ ପସ୍ତେଇବୁ। ଇଏ ପ୍ରେମ ଚକ୍କରରେ ପଡ଼ି ମୁଁ କୋଉଦିନ ମରିଯିବି। ସେଠି ତୃଷ୍ଣାଙ୍କ ମୁହଁରେ ଅକ୍ସିଜେନ ମାସ୍କ ଲାଗିଛି, ହେଲେ ଏଠି ମୋ ହାର୍ଟ ବିଟ୍ ଜୋରୁ ଚାଲିଛି। ସେଠି ସେ ବେହୋସ ହେଇକି ପଡ଼ିଛନ୍ତି, ହେଲେ ମୋତେ ଲାଗୁଛି ଯେମିତି ଯେ ମୋ ଜୀବନ ଚାଲିଯିବ। ଉଫ୍, କ'ଣ କରିବି ମୁଁ? ଆଜି ଯଦି ମୋ କାଜୁ ବର୍ଫିର କିଛି ହେଇଯାଇଥାନ୍ତା ନା, ତାହେଲେ ମୁଁ ବଞ୍ଚି ପାରିନଥାନ୍ତି। ବାह ମୁରଲି ବାହ, କିଛି ମାସ ତଳେ ଦେଖା ହେଇଥିବା ଗୋଟେ ଝିଅ ପାଇଁ ତୁ ମରିବା ପାଇଁ ରେଡ଼ି ହେଇଗଲୁ। ହେଲେ ତୋ ମା ତତେ ଯିଏ ଜନ୍ମ ଦେଇଛି, ତୋର ସବୁ ଇଚ୍ଛା ଆଉ ଖୁସି ପୂରା କରିଛି, ତା କଥା ଶୁଣିବା ପାଇଁ ତୁ ପ୍ରସ୍ତୁତ ନୁହଁ। ଆରେ ନା, ସେମିତି କିଛି ନୁହଁ। ମୁଁ ମୋ ମାକୁ ବହୁତ ମାନେ, ବହୁତ ସମ୍ମାନ କରେ, ଆଉ ଭଲ ବି ପାଏ। ଆଚ୍ଛା, ତାହେଲେ ତୋ ମାର ଯିଏ ପରମ ଶତ୍ରୁ, ତା ଭଉଣୀ ପାଇଁ ତୋ ଆଖିରୁ ଲୁହ ବହି ଯାଉଛି କାହିଁକି? ତା ପାଇଁ ତୁ ମରିବାକୁ କହୁଛୁ କାହିଁକି? କିଏ ତୋର ସିଏ? ଆରେ ସେ ଝିଅକୁ ତ ତୋର ପ୍ରକୃତ ପରିଚୟ ବି ଜଣା ନାହିଁ। ଥରେ ଭାବ, ତୁ ସେଇ ଝିଅ ପାଇଁ କାନ୍ଦୁଛୁ, ସିଏ ତ ତୋ ପରିଚୟ ଜାଣିନି। ଆଉ ଯୋଉଦିନ ସେ ଏକଥା ଜାଣିବ, ତାପରେ ତତେ ସିଏ ତା ଛାଇ ବି ମାଡ଼ିବାକୁ ଦବ କି ନାହିଁ ସେ କଥା ଜଣା ନାହିଁ। ନା ନା, ସେମିତି କିଛି ହବନି। ମୁଁ କହିବି ନା, ମୁଁ ତାକୁ ସବୁ ସତ କଥା କହିଦେବି। ବାସ୍ ସମୟ ଆସୁ, ତାପରେ ମୁଁ ସବୁ ସତ କଥା କହିଦେବି। ଆଉ ଏବେ ତ ସିଏ ମୋ ସାଙ୍ଗ ବି ହେଇଗଲାଣି। ଆଚ୍ଛା ସାଙ୍ଗ, ସିଏ ହେଉଛି ଗୋଟେ ବାଟ ଭୁଲା ଅସହାୟ ମୁରଲି, ଯିଏ ଆଗରୁ ଗୋଟେ ଚୋର ଥିଲା, ଯିଏ ନିଜ ଜୀବନକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛି, ତାର ସାଙ୍ଗ। କିନ୍ତୁ ଶାରଦା ସାମନ୍ତରାୟଙ୍କ ପୁଅ ମୁରଲି ସାମନ୍ତରାୟଙ୍କ ସାଙ୍ଗ ସିଏ ନୁହଁ। ତତେ ସିଏ ଜାଣିନି, ହେଲେ ତୋ ପରିବାର ତ ତତେ ଜାଣିଛି ନା। ତୁ ଯେମିତି, ତୋ ପରିବାର ତତେ ସେମିତି ଗ୍ରହଣ କରିବାକୁ ଚାହୁଁଛି। ସେଥିପାଇଁ ମୋ କଥା ମାନ, ପରିବାର ବିରୋଧରେ ଯିବା ପାଇଁ ଚେଷ୍ଟା କର ନା। ତୋ ମା ବିରୋଧରେ ଯିବା ପାଇଁ ଚେଷ୍ଟା କର ନା। ପସ୍ତେଇବୁ, ବହୁତ ପସ୍ତେଇବୁ। ଗୋଟେ ଦିନରେ ତୁ ଯେତେ ସମୟ ତୁ ତୋ କାଜୁ ବର୍ଫି ବିଷୟରେ ଚିନ୍ତା କରୁଛୁ, ସେତିକି ସମୟ ତୁ ଯଦି ତୋ ପରିବାର ଆଉ ତୋ ମା ବିଷୟରେ ଚିନ୍ତା କରନ୍ତୁ ନା, ତାହେଲେ ତୋ ପରିବାରର ସବୁ କିଛି ଠିକ୍ ହେଇଯାଆନ୍ତା। ମୋ କଥା ମାନ, ସୁଧୁରି ଯା, ଏବେ ବି ସମୟ ଅଛି। ଏ ଅବାଟରେ ଯାଇ ତୋତେ କେବଳ ଦୁଃଖ କଷ୍ଟ ଛଡ଼ା ଆଉ କିଛି ବି ମିଳିବନି। ସେଥିପାଇଁ ବାଟକୁ ଫେରିଆ, ସେ ଝିଅ କଥା ଛାଡ଼, ତୋ ପରିବାର କଥା ଚିନ୍ତା କର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।